ତ ବହୁତ ଦିନର ଠାକୁର, କନିକା ରଜାଙ୍କର 333 ନମ୍ବର ଠାକୁର ଇଏ।
ଯାହାର ବି ମାନସିକ ଥାଏ, ଯାହାର ମାନସିକ ପୂରଣ ହେଲା ପରେ ସେ ମାନସିକ କରନ୍ତି କି ଆମର ଏଇଟା ମାନସିକ ପୂରଣ ହେଲା ପରେ ଠାକୁରଙ୍କୁ ଏଇଟା ଅର୍ପଣ କରିବୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ ଆଉ ଖୁସିରେ ବି ମଧ୍ୟ ଥିବେ। ଆଜି ଆପଣମାନଙ୍କୁ ଏକ ନୂଆ ଜାଗା ବୁଲେଇକି ଦେଖିବି, ଯାହାର ନାମ ହେଉଛି ଗୋଖଣେଶ୍ୱର ମନ୍ଦିର। ତ ସେ ଆମର ରାଜନଗର ବ୍ଲକର ମନ୍ଦିରଟି ବହୁତ ଫେମସ୍ ଅଛି। ତ ଆଜି ମୁଁ ସେ ମନ୍ଦିରକୁ ଯାଉଛି ଆଉ ସେ ମନ୍ଦିରର ପୁରା ଆପଣମାନଙ୍କୁ ଡିଟେଲ୍ସ ଦେବି, ଆଉ ମନ୍ଦିର କେଉଁ ଜାଗାରେ ଅଛି, ଆଉ ମନ୍ଦିରର ପ୍ରାଙ୍ଗଣ କ'ଣ କେମିତି ଅଛି, ଆଣ୍ଡ ସେଠି ପୂଜା କରନ୍ତି କ'ଣ କେମିତି, ଆଉ ଆଗାମୀ କି ଆସୁଛି ଜାଗର, ତ ଆପଣମାନେ ଜାଣିଥିବେ। ଆଉ ଜାଗରରେ ଧୁମଧାମରେ ପୂଜା ହୁଏ କି ନ ହୁଏ, ତ ସେଇଟା ଆପଣମାନେ ନିଶ୍ଚିତ ଭାବେ ମୁଁ ସେଠି ଗଲେ ନନାଙ୍କର ମୁହଁରୁ ଆପଣମାନଙ୍କୁ କଥା ଶୁଣେଇବେ। ଆଉ ଆଖପାଖରେ ମୋର କିଛି ସାନ ଭାଇ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ତ ତାଙ୍କ ସହିତ ସେଇଟାକୁ ମିଟ୍ କରେଇବି ଆଉ ତାଙ୍କ ମୁହଁରୁ ତାଙ୍କ ଗାଁ ମନ୍ଦିରର ରହସ୍ୟ ଆମେ ଶୁଣିବା। ତା ସହିତ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୋ ଗାଁର ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରରୁ। ସେଇ ପ୍ରାଣାଙ୍ଗରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି। ମୁଁ ଗୋଟେ କଥା କହି ରଖୁଛି ଯେ କି ଏମିତିକା ମନ୍ଦିର କେଉଁ କେଉଁ ଗ୍ରାମରେ ଅଛି, ତ ଆପଣମାନେ ନିଶ୍ଚିତ ଭାବେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମୋ ଇନଷ୍ଟା ଆଇଡ଼ି ହେଉଛି ସେମ୍ ବିନ୍ଦାସ ବାଇନ। ତ ଆପଣମାନେ ଯାଇକି ଯଦି ୟୁଟ୍ୟୁବରେ ଜଣାଉନାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଜଣାଇ ପାରିବେ। ତ ମୁଁ ସେ ଗାଁକୁ ଯିବି ଆଉ ସେ ଗାଁର ମନ୍ଦିର ଭିଜିଟ୍ କରିବି ଆଉ ମୁଁ ନିଜେ ବି ଦେଖିବି, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବି। ତା ସହିତ ତ ଆପଣମାନଙ୍କୁ ବି ସେ ଜାଗାର ଡିଟେଲ୍ସ କହିଦେବି, ଆପଣମାନେ ଯାଇକି ସେ ଜାଗାରୁ ବୁଲିକି ଆସିପାରିବେ। ମୋ ରାଣୀ ଛିଡ଼ା ହେଇସାରିଛି ଆଉ ବର୍ତ୍ତମାନ ରାଜା ବସିବ ରାଣୀ ଉପରେ। ତ ତାପରେ ଆମକୁ ସିଧା ନେଇକି ପହଞ୍ଚେଇବ କେଉଁ ଜାଗାରେ ନା ଗୋଖୁଣୀ ଗ୍ରାମରେ। ଆମର ଜରିମୂଳ ମାର୍କେଟ ଆଉ ଯିବା ବାଟରେ ଆପଣମାନଙ୍କୁ କେମିତି ଏମିତିକା ରାସ୍ତା ମିଳିବ, ତ ଆପଣମାନଙ୍କୁ ପୁରା ଧୀରେ ସ୍ଥିରେ ଯିବାକୁ ପଡ଼ିବ। ତ ଏ ରୋଡ଼ ଆପଣମାନେ ଯଦି ପାର କରି ଯାଉଛନ୍ତି, ସିଧା ଆପଣମାନେ ଯାଇକି ଆମର ମେନ୍ ରୋଡ଼ NH ଅଛି, ତ ସିଏ ଜାଗାରେ ଆପଣ ବାହାରିବେ। କିଛି ବାଟ ଆସିବା ପରେ ସାଙ୍ଗମାନେ ଆପଣମାନଙ୍କୁ ନଜର ଦେଖାଯାଉଥିବ। ତ ଆପଣମାନେ ଏଇଟା ହେଉଛି ଗୁପ୍ତି ରୋଡ଼ ଯିବାକୁ ରୋଡ଼, ଆଉ ଏଇଟା ହେଉଛି ଆମର ରାଜନଗର ଯିବାକୁ ରୋଡ଼। ତ ଆପଣମାନେ ଗୁପ୍ତି ରୋଡ଼କୁ ଯିବେନି, ରାଜନଗର ରୋଡ଼କୁ ଯିବେ। ଆଉ ଯଦି ଆପଣମାନେ ରାଜନଗର ପଟରୁ ଆସୁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଟ୍ରକ୍ ଯାଉଛି। ତ ସେପଟରେ ଆପଣମାନେ ଆସିକି ତ ଆପଣମାନେ ପୁରା ଷ୍ଟ୍ରେଟ୍ ଏଣ୍ଟ୍ରି କରିବା ଆମର ଯେଉଁଟାକି ଅଛି ହାତିନା ବରୋଡ଼ା ଅଫ୍ ବ୍ୟାଙ୍କ, ସେ ରାସ୍ତାରେ ଆପଣମାନେ ଯିବେ। ଆଉ କିଛି ସମୟ ଆଗକୁ ଆସିଲା ପରେ ଆପଣମାନଙ୍କୁ ଏମିତି କିଛି ବ୍ୟାଙ୍କ ଦେଖାଯିବ, ବ୍ୟାଙ୍କ ଅଫ୍ ବରୋଡ଼ା। ତ ମୁଁ କିନ୍ତୁ ସତ କଥା କହିବି, ମୁଁ ଯେବେ କେବେ ଆସିନଥିଲି, ଏଇଟା ମୋର ଫାଷ୍ଟ ଗୋଖୁଣୀ ଗାଁକୁ ଏଣ୍ଟ୍ରି କରୁଛି ଆଉ ଗୋଖଣେଶ୍ୱର ମନ୍ଦିରକୁ ବି ଏଣ୍ଟ୍ରି କରିବି। ତ ଆଜି କିନ୍ତୁ ଠାକୁରଙ୍କର ଯୋଗ ପଡ଼ିଲା, ତ ମୁଁ ଆସି ଠାକୁରଙ୍କ ଗାଁରେ ପହଞ୍ଚି ସାରିଲିଣି, କିନ୍ତୁ ଠାକୁରଙ୍କ ମନ୍ଦିର ଏପର୍ଯ୍ୟନ୍ତ ପହଞ୍ଚିନି। ଭାଇ, ସାଙ୍ଗମାନେ, ସିଧାସଳଖ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ଆମର ଗୋଖଣେଶ୍ୱର ମନ୍ଦିର ଆଡ଼କୁ। ମୁଁ ବର୍ତ୍ତମାନ ଯାଉଛି ଆଉ ଆପଣମାନେ ଫ୍ରଣ୍ଟରେ ଦେଖନ୍ତୁ ପ୍ରଭୁ ଗୋଖଣେଶ୍ୱରଙ୍କ ମନ୍ଦିର। ଆଉ ଧୀରେ ଧୀରେ ତ ଆମେ କଥା ହେବା।
ଏ ଜାଗାରେ ଯେତେବେଳେ ଆମର ଶ୍ରାବଣ ମାସ ଚାଲେ, ଆଉ ସମସ୍ତେ ଜାଣିଥିବେ କାଉଡ଼ି ଭାଇମାନେ ବହୁତ ଜାଗାକୁ ନେଇକି ଯାଆନ୍ତି। ଆଉ ଏହି ମନ୍ଦିରରେ ଆପଣମାନେ ଯଦି ଆସୁଛନ୍ତି, ତ ଏହି ଜାଗାରେ ମୁଁ ଯେଉଁଠି ବସିଛି, ମୋ ପଛପଟ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶ୍ରାବଣୀ ଲିଙ୍ଗ। ଆଉ ସେ ସମୟରେ ବି ଏ ଜାଗାରେ ଯେଉଁ ଭକ୍ତମାନେ ଆସନ୍ତି, କାଉଡ଼ିଆମାନେ ଆସନ୍ତି, ତ ସେ ଆସିକି ତାଙ୍କର ଯେଉଁ ମନସ୍କାମନା ନେଇକି ଆସିଥାନ୍ତି, ତ ଏଠି ଆସିକି ପାଣି ଢାଳି କରି ଯାଇପାରିବେ। ତ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୋ ପଛରେ ଯେଉଁ ମା ଅଛନ୍ତି, ସିଏ ହେଉଛନ୍ତି ଆପଣ ବି ସତୀ ନାମରେ ଆପଣମାନେ ଜାଣିଛନ୍ତି ମା ପାର୍ବତୀଙ୍କୁ ଅଛି ସେ ଜାଗାରେ। ଆଉ ଏଇ ଯେଉଁ ଠାକୁର ଅଛନ୍ତି, ଇଏ ଆକ୍ଚୁଆଲି ସ୍ଥାପନ କରାଯାଇଛି। ଅର୍ଥ ହେଉଛି ଏଇଟା ଯେ କି ମୂର୍ତ୍ତିକୁ ଆଣି ଏମାନେ ଏଠି ପ୍ରତିଷ୍ଠା କରିଛନ୍ତି ମା ପାର୍ବତୀ। ଆଉ ଏ ମୋ ଏଇଟାକୁ ତାଙ୍କର ଗାଁ ଲୋକମାନେ ମନ୍ଦିର ତରଫରୁ ଯିଏକି ସ୍ଥାପନ କରାଯାଇଛି ମାଆଙ୍କୁ। ଆଉ ମାଆଙ୍କର ପାଦ ତଳେ ଆପଣମାନେ ଦେଖିବେ, ଆପଣମାନଙ୍କୁ ନବଗ୍ରହ ଦେଖିବାକୁ ପାଇବେ। ମୋ ପାଖରେ ଅଛନ୍ତି ରାହୁଲ ଭାଇ। ଆଉ ଭାଇଙ୍କୁ ଏଇଟା ପଚାରିବି ଯେ ଭାଇ, ମାଆଙ୍କର ଯେଉଁ ସ୍ଥାପନ କଲାବେଳେ, ସ୍ଥାପନ କରିବା ସମୟରେ ତ ମାଆଙ୍କର ଯେଉଁ ମୁକୁଟ ଆଖି ଯେଉଁ ଲାଗିଥିଲା, ସେଇଟା କ'ଣ ସ୍ଥାପନ କିଏ ଗାଁ ଲୋକ କରିଥିଲେ ନା?
ସେଇଟା ମାନେ ଆମ ଗାଁର ଯାହାର ବି ମାନସିକ ଥାଏ, ଯାହାର ମାନସିକ ପୂରଣ ହେଲା ପରେ ସେ ମାନସିକ କରନ୍ତି କି ଆମର ଏଇଟା ମାନସିକ ପୂରଣ ହେଲା ପରେ ଠାକୁରଙ୍କୁ ଏଇଟା ଅର୍ପଣ କରିବୁ। ତ ଯାହାର ମାନସିକ ପୂରଣ ହେଇଯାଏ, ସେମାନେ ବି ଦିଅନ୍ତି। ଆମର ଗାଁର ବୋଲବମ୍ ସଂଘ ଅଛନ୍ତି, ତ ସେମାନଙ୍କର ବୋଲବମ୍ ଆସିଲା ପରେ ଯେଉଁ ପଇସା ବଞ୍ଚିଥାଏ, ସେଥିରେ ବି ଠାକୁରଙ୍କୁ ଆଣିକି ରୂପାର ଆଖି, ନାକ, ତ ସେସବୁ ଆଣିକି ବି ଲଗେଇଛନ୍ତି।
ମାନେ ଯିଏ ଯାହା ଚାହିଁଲେ ଆଣିକି ଦେଇପାରିବେ।
ହଁ, ଯାହାର ମାନସିକ ଥିବ, ତ ସେଇଟା ମାନସିକ ପୂରଣ ହେଲା ପରେ ସେମାନେ ଆଣି ଦେଇଯାଆନ୍ତି।
ସହିତ ଆପଣମାନଙ୍କୁ ଆଉ ଗୋଟେ ଜରୁରୀକାଳୀନ ସୂଚନା ଦେଉଛି ଯେ କି ଆପଣମାନେ ଜାଣିଥିବେ ଆଗକୁ ଜାଗର ଆସୁଛି। ଆଉ ଜାଗରରେ ଏ ଜାଗାରେ ବି ବହୁତ ଧୁମଧାମରେ ପାଳନ କରାଯାଏ। ଜାଗରରେ କ'ଣ କରାଯାଏ ଏ ଜାଗାରେ?
ଆମର ଏଠି ଜାଗରରେ ବି ବହୁତ ସାରା ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଭଲସେ ପୂଜା ଅର୍ଚ୍ଚନା ହୁଏ। ତ ଜାଗର ମହାଦେବ ଉଠି ସାରିଲା ପରେ ବି ରାତି ସାରା ଲୋକମାନେ ଅନିଦ୍ରା ହେଇ ବସନ୍ତି, ବହୁତ ସାରା ଲୋକ। ତାପରେ ଆଉ ଗୋଟେ ହେଉଛି କି ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆମର ବଡ଼ ଆକାରରେ ହୁଏ, ତ 5 ଦିନ ଧରିକି ହୁଏ। ଆମ ଗାଁରୁ ଦୂର ଦୂର ଯେତେ ବି ବାହାରେ ଅଛନ୍ତି ପିଲା, ଯେତେକ ସବୁ ଅଛନ୍ତି, ସିଏ ବି ଆସନ୍ତି। ଯିଏ ବି ଯେଉଁଠି ଅଛନ୍ତି, ସମସ୍ତେ ଆସିକି ଏଠି ମାନେ ଏକା ହେଇକି ମାନେ 5 ଦିନ ଯାକ ଏନ୍ଜୟ କରନ୍ତି। ତାପରେ ଆଉ ଗୋଟେ ଯଜ୍ଞ ଆମର ବାର୍ଷିକ ଉତ୍ସବ ବି ହେବ, ପଛପଟରେ ବି ଅଛି, ଦେଖିପାରୁଥିବ। ଆମର ବାର୍ଷିକ ଉତ୍ସବ ହେବ, ମାନେ ଯଜ୍ଞ ସରି 24 ପ୍ରହରୀ ସରିଲାର ଗୋଟେ ଦିନ ଛାଡ଼ିକି ତାପରେ ଏଠି ଯଜ୍ଞ ହେବ।
ଏଇଟା ଯେଉଁ ମୁଁ କ'ଣ କହୁଥିଲି, ଯେଉଁ ବାର୍ଷିକ ଉତ୍ସବ କେଉଁ ମାନେ ଡେଟ୍ଟା କ'ଣ, କେଉଁ ଦିନ ସେଇଟା?
ସେଟାର ଡେଟ୍ ଆମର ମୁଁ ଜାଣିନି ସେଟା ଡେଟ୍। ତ ଆମର 24 ପ୍ରହରୀ ସରିବ, ତ ଗୋଟେ ଦିନ ଛାଡ଼ିକି ତାପରେ ଆମର ଷ୍ଟାର୍ଟ ହେବ।
ପାଖାପାଖି କେଉଁ ମାସରେ ପଡ଼ିବ ସେଇଟା?
ମାର୍ଚ୍ଚ ମାସରେ।
ମାର୍ଚ୍ଚର ଫାଷ୍ଟ ନା ଏଣ୍ଡିଂ?
March first.
ଆଚ୍ଛା, ମାର୍ଚ୍ଚ ଫାଷ୍ଟରେ ସେଇଟା ଆରମ୍ଭ ହୁଏ। ଆମ ଗାଁର ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ପରେ ପରେ ଠାକୁରଙ୍କର ଯେଉଁ ବାର୍ଷିକ ଉତ୍ସବ, ସେ ଯଜ୍ଞ
ବାର୍ଷିକ ଉତ୍ସବ ସେଇଟା ହେବ।
ତା ସହିତ ମୋତେ ରାହୁଲ ଭାଇ ତାଙ୍କର ମନ୍ଦିର ଭିତରେ ଯାହା ବି ପରିସର ଥିଲା, ମୋତେ ବହୁତ ଭଲ ଭାବରେ ବୁଲେଇକି ଦେଖେଇଲେ। ଆଉ କ'ଣ କ'ଣ ସବୁ ସେ ଜାଗାରେ ଅଛି, ତ ଆପଣମାନେ ତ ଦେଖିଲେ ଆଉ ଏବେ ବି ଦେଖୁଛନ୍ତି। ତ ଇଏ ହେଉଛି ତାଙ୍କର ଗ୍ରାମ ଦେବତୀଙ୍କ ମନ୍ଦିର। ଆଉ ଏହି ମନ୍ଦିର ଭିତରେ ତାଙ୍କର ଗ୍ରାମର ଦେବୀ ବସିଛନ୍ତି, ମା ମଙ୍ଗଳା। ତା ସହିତ ଆପଣମାନେ ଏବେ ଯାହା ବି ଦେଖୁଛନ୍ତି, ଇଏ ହେଉଛି ତାଙ୍କର ମନ୍ଦିରର ମଝିଆମଝି ସେଣ୍ଟରରେ ସେ କରିଛନ୍ତି। ଆଉ ତାଙ୍କ ଗ୍ରାମରେ ଯେତେବେଳେ ଅଷ୍ଟପ୍ରହରୀ କରାଯାଏ, ଯେମିତିକି ରାହୁଲ ଭାଇ କହୁଥିଲେ, ତ ସେହି ସମୟରେ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଗ୍ରାମରେ ଅଷ୍ଟପ୍ରହରୀ, ନବପ୍ରହରୀ, ଦଶପ୍ରହରୀ ବହୁତ କିଛି ଅନେକ ପ୍ରକାର ହୋଇଥାଏ। ଆଉ ସେହି ସମୟରେ ଏହି ଜାଗାରେ ଭଜନ କୀର୍ତ୍ତନ କରିଥାନ୍ତି। ଆପଣମାନଙ୍କୁ ତ ଦେଖେଇଲି ତ ବାବାଙ୍କର ମନ୍ଦିର। ତ ବାବାଙ୍କ ମନ୍ଦିର ଆପଣମାନେ ତ ପରିଷଦ ବୁଲିଲେ। ଆଉ ଏବେ କିନ୍ତୁ ଆହୁରି ଗୋଟେ ମନ୍ଦିର ଅଛି ତାଙ୍କର ବାବାଙ୍କ ମନ୍ଦିରର ପରିସରରେ। ତ ଯିଏକି ଫ୍ରଣ୍ଟରେ ଦେଖନ୍ତୁ କେତେ ହଂସ। ଏଇ ଯେଉଁ ହଂସ ଆପଣମାନେ ଦେଖିଲେ, ଇଏ ହେଉଛି ହଂସ। ଏ ଘରେ ରହୁଛନ୍ତି, ରାତିରେ ଆଶ୍ରୟ ନେଉଛନ୍ତି ଏ ଘରେ। ତା ସହିତ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର। ଆପଣମାନେ କିଛି ଦୂରରୁ ଦେଖୁଥିବେ ଭ୍ୟୁ କେମିତି ଲାଗୁଛି, ଟପ୍ ଲେଭେଲ୍ ଭ୍ୟୁ ଆପଣମାନଙ୍କୁ ଦେଖାଯାଉଥିବ। ତା ସହିତ କିଛି ଆମର ପୋଖରୀ ହୁଡ଼ାରେ ଆପଣମାନେ ଆସିବେ, ଆପଣମାନଙ୍କୁ ଆଉ ରାଧାକୃଷ୍ଣଙ୍କର ମନ୍ଦିର ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା ପ୍ରଭୁଙ୍କ ମନ୍ଦିର ଭିତରକୁ। ତ ମନ୍ଦିରର ପରିସର ଏମିତି କିଛି ଅଛି ଆଉ ଠାକୁର ବସିଛନ୍ତି। ସବୁଠୁ ସୁନ୍ଦରମୟ କଥା ଆପଣମାନେ ଜାଣିଛନ୍ତି, ଏ ଯେଉଁ ଆପଣମାନେ ଘର ଦେଖୁଛନ୍ତି, ଏ ଘର ହେଉଛି ସାମ୍ନାରେ ଲେଖା ହେଇଛି ଦେଖିପାରୁଥିବେ, ଭାଗବତ ଟୁଙ୍ଗି। ତ ଏହି ଘର ଭିତରେ ସବୁଦିନ ଭାଗବତ ପଢ଼ାଯାଏ ଆଉ ଭଜନ କୀର୍ତ୍ତନ ବି କରାଯାଏ। ଆଉ ତାଙ୍କର ଯେତେବେଳେ ଗୀତ ବସେ ତ ଏଇ ଘର ଭିତରେ ହିଁ ବସିଥାଏ।
A few moments later.
ଯାହାକି ଆପଣମାନେ ଦେଖିଲେ, ଶେଷ ସମୟରେ ଆପଣମାନଙ୍କୁ ଠାକୁର ଅଛନ୍ତି, ଆପଣମାନେ ତ ଜାଣିଥିବେ ମହାଦେବ ଆଉ ତାଙ୍କର ତ କେତେ ନାମ ଆଉ ପରିଚିତ। କିନ୍ତୁ ଏଇ ଯେଉଁ ଅଛି, ଇଏ ଆମେ ନନାଙ୍କ ପାଖରେ ଛିଡ଼ା ହେଇଛୁ, ତାଙ୍କ ମୁହଁରେ ଆମେ ଚାଲନ୍ତୁ ଶୁଣିବା ଯେ କି ଏ ଠାକୁରଙ୍କର ଗୁରୁବାଣୀ ପାଇଁ କ'ଣ ଆଉ କ'ଣ କେମିତି ପୂଜା ପାଆନ୍ତି, ଲୋକ ଭକ୍ତମାନେ କ'ଣ କେତେ ଆସନ୍ତି, ତ ସେଇଟା ଆପଣଙ୍କୁ ଟିକେ କହିବେ ଆଉ।
ଇଏ ତ ବହୁତ ଦିନର ଠାକୁର, କନିକା ରଜାଙ୍କର 333 ନମ୍ବର ଠାକୁର। ଇଏ ବହୁତ ଅବହେଳିତ ଅବସ୍ଥାରେ ଥିଲା। କିଛି ଗାଁର ଯୁବକ ଟିକେ ଆଜି ଦୀର୍ଘ 12-13 ବର୍ଷ ହେଇଗଲା ମନ୍ଦିର ନିର୍ମାଣ କରିଛନ୍ତି। ଆଗରୁ ଛୋଟ ମନ୍ଦିରଟି ଥିଲା, ଯାହା ବି ନୀତିକାନ୍ତି ହେଉଥିଲା ଯାହା ଗ୍ରାମବାସୀ କରୁଥିଲେ। ଏଇ ଗାଁ ଯୁବକ, କିଛି ଗାଁ ଲୋକ ଗାଁ ଚାନ୍ଦା ଆଦାୟ କରି ମନ୍ଦିର କରିଛନ୍ତି। ଦୀର୍ଘ 13 ବର୍ଷ ପରେ 2013 ମସିହାରେ ପୂର୍ଣ୍ଣାଙ୍ଗ, 24 ମସିହାରେ ପ୍ରତିଷ୍ଠା ହେଇଥିଲା। ସେବେଠୁ ଟିକେ ଅଧିକା ନୀତିକାନ୍ତି ହେଉଛି ଆଉ ଯାହା ବ୍ରାହ୍ମଣମାନଙ୍କର ନୀତି ସଂଗ୍ରହ ହେଉଛି। ଆଉ ସକାଳ ସନ୍ଧ୍ୟା ଧୂପ ଆରତି ହେଉଛି, ମଧ୍ୟାହ୍ନ ଧୂପ ହେଉଛି ଏବଂ ସନ୍ଧ୍ୟା ଧୂପ ଆରତି ହେଉଛି। ଆଉ ବିଶେଷ କରି ତାଙ୍କର ପର୍ବ ହେଉଛି ଜାଗର ପାଖରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଇଏ ଗୋଟେ ବଡ଼ ପର୍ବ ଆଙ୍କର। ତାପରେ ପରେ ଆମର ବାର୍ଷିକ ଉତ୍ସବ, ଏଇ ମନ୍ଦିର ପ୍ରତିଷ୍ଠାର ଯଜ୍ଞ, ଆଉ ଯାହା ହେଉଛି ଗ୍ରାମ ସ୍ତରକୁ ସବୁ କରାଯାଉଛି। ଆଉ
ଯେ କି ବାର୍ଷିକ ଉତ୍ସବ ସବୁ କେଉଁ ମାସ ଭିତରେ ହୁଏ, ଯାଇକି ଶ୍ରଦ୍ଧାଳୁମାନେ ଆସିବାକୁ ଚାହିଁବେ କେଉଁ କେଉଁ ସମୟରେ ଆସିପାରିବେ?
ମାର୍ଚ୍ଚ ପାଖରୁ ଆମର ଆରମ୍ଭ ହେଇଯାଏ। ଆମର ଜାଗର ତ ସେଇଟା ତିଥି ଧରାଯାଏ, ତାରିଖ ନୁହଁ। ଫେବୃଆରୀରେ ମଧ୍ୟ ଜାଗର ପଡ଼େ, ମାର୍ଚ୍ଚ ମାସରେ ବି ଗୋଟେ ଗୋଟେ ବର୍ଷ ପଡ଼ିଯାଏ। କିନ୍ତୁ ଜାଗର ପାଖରୁ ଦୋଳ ପୂର୍ଣ୍ଣିମା 15 ଦିନ ହେଉଛି ଉତ୍ସବ ଆଙ୍କର।
ସମସ୍ତଙ୍କୁ କହିବେ, ଆପଣମାନେ ତ ଦେଖିଲେ ଆଉ ଶୁଣିଲେ, ଆଉ ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ, ଯେଉଁଟାକି ଆମର ଗୋଖଣୀ ଗ୍ରାମରେ ଅବସ୍ଥିତ ଅଛି ଏହି ମନ୍ଦିର। ତ ସେ ମନ୍ଦିରକୁ ଭିଜିଟ୍ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ଲାଭ କରି ଆଉ ନନାଙ୍କର ଆଶୀର୍ବାଦ ଲାଭ କରି ଆପଣମାନେ। ରହିଲି, ଜୟ ଜଗନ୍ନାଥ। କିନ୍ତୁ ଏଟାକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ଠାକୁରଙ୍କର ଟପ୍ ଲେଭେଲ୍ ଭ୍ୟୁ କ'ଣ କେମିତି ରହୁଛି। ପୁରା ଶେଷ ସମୟରେ ଆଉ ଆମେ ବର୍ତ୍ତମାନ ଏଇନା ଯିବୁ ପଳେଇ ଘରକୁ। ଆଉ ଯିବା ସମୟରେ ଆମର ରାହୁଲ ବାବୁ ମୁଁ ଧନ୍ୟବାଦ ଦେବି, ଯିଏକି ସିଏ ମୋତେ କହିଥିଲେ, ଭାଇ ମନ୍ଦିର ଟିକେ ଆସ ବୁଲ। କିନ୍ତୁ ମୋର ମାନେ ଆନ୍ତରିକତା ଇଚ୍ଛା ଥିଲା ଯେ ମୁଁ ଏ ଜାଗାକୁ ଆସେ, ଠାକୁରଙ୍କର ମାନେ ଜାଗାରେ ମୁଁ ପାଦ ରଖେ। କିନ୍ତୁ ଇଏ ସବୁ ସମ୍ଭବ କେବଳ ମୋ ଭାଇ ପାଇଁ, ରାହୁଲ ଭାଇ ପାଇଁ। ଆଉ ତ ଭାଇ, ଧନ୍ୟବାଦ ମୋ ତରଫରୁ ଆଉ ଥରେ।
ତମକୁ ବି ବହୁତ ବହୁତ ଧନ୍ୟବାଦ, ମୋର କଥା ରକ୍ଷା କରିକି ମୋ ମନ୍ଦିରକୁ ଆସିଲ, ଭିଜିଟ୍ କଲ।
ଧନ୍ୟବାଦ।
ଆଉ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ନାଁ କରିବା କହୁନାହାନ୍ତି? କାଦନ ଭାଇ। ଆଉ ସିଏ ବି ଏଇ ଗାଁର ସେ ଗୋଟେ ପୁଅ। ଆଉ ତାଙ୍କ ଗାଁକୁ ଆମେ ଆସିଥିଲୁ। ଆଉ କ'ଣ କେମିତି ଲାଗିଲା ଭାଇ, ଆମେ ଆସିଲୁ ଆପଣଙ୍କ ଗାଁକୁ ବୁଲିଲୁ?
ବହୁତ ଖୁସି ଲାଗିଲା। ଏଥିପାଇଁ ମନ୍ଦିରରେ କିଛି ସବୁ ନେଇଥିବାରୁ, ଆପଣଙ୍କ ତରଫରୁ, ନନାଙ୍କ ତରଫରୁ କିଛି ଭିଡ଼ିଓ ବନେଇଥିବାରୁ, ଆପଣ କିଛି ଦେଇଥିବାରୁ ଆମ ପାଇଁ ବହୁତ ଖୁସି। ଧନ୍ୟବାଦ।
ତ ଭାଇ, ଆପଣଙ୍କ ଗାଁକୁ ଯେଉଁ ମନ୍ଦିର ଅଛି ଗୋକର୍ଣ୍ଣେଶ୍ୱର, ତ ଆପଣମାନେ କ'ଣ କହିବେ, ଅଡ଼ିଏନ୍ସକୁ କ'ଣ କହିବେ? ତ ଆପଣଙ୍କର ଆଗକୁ ଆସୁଛି ଜାଗର ଆଉ ଦୋଳ ପୂର୍ଣ୍ଣିମା, ତ ଅଡ଼ିଏନ୍ସ କ'ଣ କହିବେ?
ଆମେ ଏଇଟା ଭଗବାନଙ୍କୁ ଡାକୁଛୁ କି ଲୋକମାନଙ୍କୁ ବି ଜଣାଉଛୁ, ଆମର ଆଗକୁ ଜାଗର ପାଖରୁ ଦୋଳ ପୂର୍ଣ୍ଣିମା ସରିବା ପର୍ଯ୍ୟନ୍ତ ବଡ଼ ଆକାରରେ ହୁଏ। ଆପଣମାନେ ଆସନ୍ତୁ, ବୁଲିକି ମନ୍ଦିର ପରିସରଟା ବୁଲିକି ନିଜକୁ ଏନ୍ଜୟମେଣ୍ଟ କରନ୍ତୁ। ଆମର ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ତ ଯିଏ ଯେଉଁଠି ବି ଥାଆନ୍ତୁ, ଆମ ଗାଁ ଲୋକ ବାହାରେ ଥାଆନ୍ତୁ, ସମସ୍ତେ ଆସନ୍ତି ଏକାଠି ହେଇକି। ବାହାର ଗାଁରୁ ବି ଲୋକ ଆସନ୍ତି, ବହୁତ ଧୁମଧାମରେ ହୁଏ। ତ ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ବୁଲିକି ଉପଭୋଗ କରନ୍ତୁ।
ତ ମାନେ ଆକ୍ଚୁଆଲି ଏ ଯେଉଁ ଟିକେ ଲୋକେସନଟା କହିଦେବ ଯେ କି ପ୍ରପର ଲୋକେସନ, ଲୋକ କେମିତି କ'ଣ ଆସିପାରିବେ ସହଜ ଉପାୟରେ?
ଲୋକେସନ୍ ବି ସର୍ଚ୍ଚ କରିବ, ସେଇଟା ହେଉଛି ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ଗୋଖଣୀ।
ତ ଆପଣମାନେ ଚାହିଁଲେ ଗୁଗଲରେ ସର୍ଚ୍ଚ କରିକି ଆସିପାରିବେ। ତ ରହିଲୁ, ଜୟ ଜଗନ୍ନାଥ।